ସବୁ ଆଶା ଆଶଙ୍କାର ଶେଷରେ ଅନ୍ତ ଘଟିଛି। 2022 ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଶେଷରେ ଜିଲ୍ଲାରେ ଶେଷ ହୋଇଛି। ହାରାହାରି 73% ଭୋଟର ସେମାନଙ୍କ ମତଦାନ କରିଥିବା ବେଳେ ଏଥରକ ଦେଖାଯାଇଛି ଜିଲ୍ଲାର କିଛି ବ୍ଲକରେ ହିଂସା ମଧ୍ୟ ଦେଖିବାକୁ ମିଳିଛି। ବିଶେଷ କରିକି ପ୍ରଥମ ତିନୋଟି ପର୍ଯ୍ୟାୟରେ ଜିଲ୍ଲାରେ ଅନେକ ସ୍ଥାନରେ ହିଂସା ଦେଖିବାକୁ ମିଳିଥିଲା। 1653 ଗୋଟି ଉତ୍ତେଜନା ପ୍ରବଣ ବୁଥ୍ ମଧ୍ୟରୁ 38 ଗୋଟି ବୁଥରେ ହିଂସାକାଣ୍ଡ ଦେଖିବାକୁ ମିଳିଥିଲା। ଆଉ ଏ ସମସ୍ତ ବୁଥରେ 25 ତାରିଖ ସୁଦ୍ଧା ସାନି ମତଦାନ କାର୍ଯ୍ୟ ସାରିବାକୁ ଜିଲ୍ଲା ପ୍ରଶାସନ ପ୍ରସ୍ତୁତି ଚଳାଇଛି। ଏଥର ନିର୍ବାଚନରେ 14,40,000 ଭୋଟର ମତଦାନ କରିବାକୁ ଚିହ୍ନଟ ହୋଇଥିଲେ। ଆଉ ଏମାନଙ୍କ ମଧ୍ୟରୁ 10,51,000ରୁ ଅଧିକ ଭୋଟର ସେମାନଙ୍କର ମତ ସାବ୍ୟସ୍ତ କରିଥିଲେ। 10,013 ଜଣ ପ୍ରାର୍ଥୀଙ୍କ ପାଇଁ ମତଦାନ କରିଥିବା ଏହି ଭୋଟରମାନେ 2022 ପଞ୍ଚାୟତ ନିର୍ବାଚନରେ ବିପୁଳ ସଂଖ୍ୟାରେ ଭୋଟ ଦେଇଥିବାରୁ ଏହା ଗଣତାନ୍ତ୍ରିକ ବ୍ୟବସ୍ଥା ପ୍ରତି ଲୋକଙ୍କର ଦୃଢ଼ ଆସ୍ଥା ଓ ବିଶ୍ୱାସର ଆଉ ଏକ ପ୍ରମାଣ ମିଳୁଛି। ଚଳିତ ନିର୍ବାଚନରେ 4445 ଗୋଟି ବୁଥରେ ଜିଲ୍ଲାରେ ମତଦାନ ହୋଇଥିଲା। ଏଥର ଜିଲ୍ଲାରେ 150 ଜଣ ଜିଲ୍ଲା ପରିଷଦ, 1214 ଜଣ ସରପଞ୍ଚ ପ୍ରାର୍ଥୀ ପ୍ରତିଦ୍ୱନ୍ଦିତା କରୁଥିଲେ। 991 ଜଣ ପଞ୍ଚାୟତ ସମିତି ସଭ୍ୟ ଏବଂ 7658 ଜଣ ୱାର୍ଡ ସଭ୍ୟ ପ୍ରାର୍ଥୀ ଭାବରେ ନିର୍ବାଚନରେ ଭାଗ ନେଇଥିଲେ। ତେବେ ଜିଲ୍ଲାରେ 3 ଜଣ ସରପଞ୍ଚ, 7 ଜଣ ସମିତି ସଭ୍ୟ, 1511 ଜଣ ୱାର୍ଡ ସଭ୍ୟ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଥିଲେ। 235 ଗୋଟି ୱାର୍ଡରେ ସଭ୍ୟପଦ ପାଇଁ ଜଣେ ବି ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ କରିନାହାନ୍ତି। ପ୍ରଥମ, ଦ୍ୱିତୀୟ, ତୃତୀୟ ପର୍ଯ୍ୟାୟରେ ପଞ୍ଚାୟତ ନିର୍ବାଚନରେ ହିଂସାକାଣ୍ଡ ଦେଖିବାକୁ ମିଳିଥିଲା। କିନ୍ତୁ ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ବେଳକୁ ଏ ସମସ୍ତ କଥାରେ ଅନ୍ତ ଘଟିଥିଲା। ବିଶେଷ କରିକି ଦାନଗଦି, ସୁକିନ୍ଦା, ରସଲପୁର ଏବଂ ବରୀରେ ଯାହା ଆଶା କରାଯାଉଥିଲା ସେଭଳି କିଛି ଘଟିଲା ନାହିଁ। ସବୁଠୁ ଆଶ୍ଚର୍ଯ୍ୟର କଥା ହେଉଛି, ବରୀ ବ୍ଲକରେ ନିଶ୍ଚିତ ଭାବରେ ହିଂସା ହେବ ବୋଲି ଯେଉଁ ଆଶା କରାଯାଉଥିଲା, ସେ ସମ୍ପୂର୍ଣ୍ଣ ଆଶା, ସେ ସମ୍ପୂର୍ଣ୍ଣ ଆଶଙ୍କା ହିଁ ଭୁଲ ପ୍ରମାଣିତ ହୋଇଛି। ବିଶେଷ କରିକି ତୃତୀୟ ଆଉ ଚତୁର୍ଥ ପର୍ଯ୍ୟାୟରେ ବିନା କୌଣସି ହିଂସାରେ ମତଦାନ ଶେଷ ହୋଇଛି। ଏପରିକି କୌଣସି ବୁଥରେ ମଧ୍ୟ ପୁନଃ ମତଦାନର ମଧ୍ୟ ସମ୍ଭାବନା ନାହିଁ। ତେବେ ଯାଜପୁର ଜିଲ୍ଲା ଯେଉଁ 10 ଗୋଟି ବ୍ଲକକୁ ନେଇକି ଯେ ଗଠିତ ଏବଂ 10 ଗୋଟି ବ୍ଲକରେ ଏଥରକ ନିର୍ବାଚନର ପ୍ରଥମରୁ ଯାହା ଆଶା କରାଯାଉଥିଲା ତାଠାରୁ ଅଧିକ ହଇଚଇ ସୃଷ୍ଟି ହୋଇଥିଲା, ଯେତେବେଳେ ପ୍ରଥମ ତିନୋଟି ପର୍ଯ୍ୟାୟରେ ହିଂସାକାଣ୍ଡ ଦେଖିବାକୁ ମିଳିଥିଲା। ଅନେକ ବୁଥରେ ପୁନଃ ମତଦାନ ପାଇଁ ସରକାର ବାଧ୍ୟ ହୋଇଥିଲେ ଏବଂ ଏହାକୁ ନେଇକି ସାରା ଜିଲ୍ଲା କାହିଁକି ସାରା ରାଜ୍ୟରେ ମଧ୍ୟ ଚର୍ଚ୍ଚା ହୋଇଥିଲା। ଜିଲ୍ଲା ପ୍ରଶାସନର କାର୍ଯ୍ୟ ଦକ୍ଷତାକୁ ନେଇକି ମଧ୍ୟ ପ୍ରଶ୍ନ ଉଠିଥିଲା। ଜିଲ୍ଲାପାଳ ଏବଂ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କର ଦାୟିତ୍ୱ ଜ୍ଞାନକୁ ନେଇକି ଏବଂ ତାଙ୍କର ଯେଉଁ ପ୍ରକାରର ଏ କାର୍ଯ୍ୟକୁ ସୁଚାରୁ ରୂପେ ତୁଲାଇବା ପାଇଁ ଯେଉଁ ପ୍ରକାର ନିଷ୍ଠା, ଆନ୍ତରିକତା, ସେଥିରେ କିଛି ଅଭାବ ଥିଲା ବୋଲି ବିଭିନ୍ନ ସ୍ଥାନରେ ମଧ୍ୟ ଚର୍ଚ୍ଚା ହେଲା ଏବଂ ଶେଷରେ ଦେଖାଗଲା ଚତୁର୍ଥ ଏବଂ ପଞ୍ଚମ ପର୍ଯ୍ୟାୟ ନିର୍ବାଚନ ଶାନ୍ତି ଶୃଙ୍ଖଳାର ଶେଷ ହେଲା। ଯେତେବେଳେ ବିଞ୍ଝାରପୁରରେ ପଞ୍ଚାୟତ ନିର୍ବାଚନ ହେଉଥିଲା ଏବଂ ବିଞ୍ଝାରପୁର ବାଛଳ ପଞ୍ଚାୟତରେ ଯେତେବେଳେ ଜଣେ କର୍ତ୍ତବ୍ୟରତ ସାମ୍ବାଦିକଙ୍କ ଉପରେ ସ୍ଥାନୀୟ ଲୋକମାନେ ଆକ୍ରମଣ କଲେ ଏବଂ ଭୋଟ ବାକ୍ସ ନେଇ ପୋଖରୀରେ ପକାଉଥିବା ବେଳର ଦୃଶ୍ୟ ଉତ୍ତୋଳନ କରିବାକୁ ନେଇକି ସାମ୍ବାଦିକଙ୍କ ଉପରେ ଯେଉଁ ଆକ୍ରମଣ ହେଲା, ତାହାକୁ ନେଇକି ସବୁଠୁ ଅଧିକ ଚର୍ଚ୍ଚା ହେଲା ଏବଂ ସମସ୍ତ ତିନୋଟି ରାଜନୈତିକ ଦଳର ଯେଉଁମାନେ ମୁଖ୍ୟାଂଶରେ ଅଛନ୍ତି ସେମାନଙ୍କ ଆଡ଼କୁ ମଧ୍ୟ ଆଙ୍ଗୁଠି ଉଠିଲା। କାରଣ ରାଜ୍ୟ ରାଜନୀତିର ସବୁଠୁ ଅଧିକ ଗୁରୁତ୍ୱ ବହନ କରୁଥିବା ଯାଜପୁର ଜିଲ୍ଲାରେ ଏଭଳି ରାଜନୈତିକ ହିଂସାକାଣ୍ଡ କେବେ ଆଗରୁ ଦେଖାଯାଇନଥିଲା। ତେବେ କାହିଁକି ଆଉ କିଏ ୟା ପଛରେ, ଏହାକୁ ନେଇକି ଯେତେବେଳେ ଚର୍ଚ୍ଚା ହେଲା, ଦେଖାଗଲା ତାପରେ ଜିଲ୍ଲା ପ୍ରଶାସନ ଉପରେ ଏହାର ଚାପ ପଡ଼ିଲା ଏବଂ ଚତୁର୍ଥ ପଞ୍ଚମ ପର୍ଯ୍ୟାୟରେ ପୋଲିସ ପ୍ରଶାସନ, ଜିଲ୍ଲା ପ୍ରଶାସନ ଖୁବ୍ ତତ୍ପର ହୋଇଉଠିଲା ଏବଂ ନିର୍ବାଚନ ଶାନ୍ତି ଶୃଙ୍ଖଳାରେ ଶେଷ ହେଲା। ତେବେ ଏହା ମଧ୍ୟରେ ନିର୍ବାଚନ ଶେଷ ହୋଇଛି ସତ, କିନ୍ତୁ ଆସନ୍ତା 26ରୁ 28 ତାରିଖ ପର୍ଯ୍ୟନ୍ତ ଜିଲ୍ଲାର 10 ଗୋଟି ବ୍ଲକର ହେଡ଼କ୍ୱାର୍ଟରରେ ଯେ ଗଣତି ପାଇଁ କାର୍ଯ୍ୟକ୍ରମ ରହିଛି ଏବଂ ପ୍ରତିଦିନ ବିଭିନ୍ନ ଜୋନ୍ର ମଧ୍ୟ ଗଣତି ହେବ। ତେବେ ଏଥରକ ସବୁଠୁ ଆଶ୍ଚର୍ଯ୍ୟର କଥା ହେଉଛି 70%ରୁ ଅଧିକ ମତଦାନ ହୋଇଛି ଏବଂ ଜିଲ୍ଲାରେ ଲୋକମାନଙ୍କ ଭିତରେ ଭୋଟ ଦେବା ପାଇଁ ଯେଉଁ ଆଗ୍ରହ ସୃଷ୍ଟି ହେଇଥିଲା, ସେ ଆଗ୍ରହକୁ ଦେଖିଲେ ଜଣାପଡ଼େ ଯେମିତି ଲୋକଙ୍କ ଭିତରେ ନିର୍ବାଚନକୁ ନେଇକି ଗୋଟେ ସ୍ୱତଃସ୍ଫୂର୍ତ୍ତ ଗୋଟେ ଶ୍ରଦ୍ଧା ବା ସମ୍ମାନ ବଢ଼ିଛି। କିନ୍ତୁ ଏଇ 3 ଦିନ ଧରିକି ବର୍ତ୍ତମାନ ସମସ୍ତଙ୍କ ଭିତରେ ଆହୁରି ଉତ୍ତେଜନା ରହିବ ବୋଲି ଆଶା କରାଯାଉଛି। ସମସ୍ତ ମତଗଣନା କେନ୍ଦ୍ରରେ ବ୍ୟାପକ ବ୍ୟବସ୍ଥା କରାଯାଇଛି, ବ୍ୟାପକ ପୋଲିସ ସୁରକ୍ଷା ବ୍ୟବସ୍ଥା କରାଯାଇଛି ଏବଂ ଏଇ 3 ଦିନ ଧରି ଯେଉଁ 39ଟି ଯେଉଁ ଜିଲ୍ଲା ପରିଷଦ ଆସନରେ ଭୋଟ ଗଣତି ହେବ, ତାପରେ ଏବେ ସମସ୍ତ ନଜର ରହିଛି। 2017 ପଞ୍ଚାୟତ ନିର୍ବାଚନରେ ବିଜୁ ଜନତା ଦଳ 33ଟି ଜିଲ୍ଲା ପରିଷଦ ଆସନ ହାତେଇଥିବା ବେଳେ ଭାରତୀୟ ଜନତା ପାର୍ଟି 6ଟି ଆସନ ହାତେଇଥିଲା। ପରବର୍ତ୍ତୀ ସମୟରେ 6ଟି ଜିଲ୍ଲା ପରିଷଦ ମଧ୍ୟରୁ ବିଜେପିର 5 ଜଣ ବିଜୁ ଜନତା ଦଳରେ ସାମିଲ ହୋଇଥିଲେ। ଏହା ମଧ୍ୟରେ ଜିଲ୍ଲାରେ ବରୀର ବିଧାୟକ ଏବଂ ଧର୍ମଶାଳାର ବିଧାୟକ ପ୍ରାର୍ଥୀ ବିଜେପିର, ସେମାନେ ବିଜୁ ଜନତା ଦଳରେ ସାମିଲ ହୋଇଯାଇଛନ୍ତି ଏବଂ ଗତ ପଞ୍ଚାୟତ ନିର୍ବାଚନ ଅପେକ୍ଷା ଏଥର ପଞ୍ଚାୟତ ନିର୍ବାଚନରେ ବିଜେପିର ସାଙ୍ଗଠନିକ ଦକ୍ଷତା ଏବଂ କାର୍ଯ୍ୟକୌଶଳତା, ବିଶେଷ କରି ପ୍ରଚାର ସେତେଟା ପ୍ରଭାବୀ ନଥିଲା। ତା ସତ୍ତ୍ୱେ ମଧ୍ୟ ବିଜେପି ଏବଂ କଂଗ୍ରେସ ପୂର୍ବ ଅପେକ୍ଷା ଭଲ ଫଳ ପ୍ରଦର୍ଶନ କରିବେ ବୋଲି ଆଶା କରିଛନ୍ତି। କିନ୍ତୁ ବିଜୁ ଜନତା ଦଳ ଦୃଢ଼ତାର ସହିତ କହୁଛି, ସମ୍ପୂର୍ଣ୍ଣ 39ଟି ଜିଲ୍ଲା ପରିଷଦ ଆସନକୁ ହାତେଇ ନେବ। କିନ୍ତୁ ଯାହା ଜନମତ ସର୍ଭେ କହୁଛି ଯେ ଜିଲ୍ଲାରେ ହୁଏତ ବିଜେପି ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ବିଜୟୀ ହେବାର ସମ୍ଭାବନା ଅଛି। Bureau report, Jajpur news.